ମଦ ଚାଲାଣ ବେଳେ ବଡ଼ ବେଲାକୁଟି ଛକଠାରୁ ୪ଯୁବକ ସହ 250 ଲିଟର ମଦ ଓ ଅଟୋକୁ ଜବତ କଲା ଖୁଣ୍ଟା ଅବକାରୀ ବିଭାଗ। ସୂଚନା ଅନୁସାରେ, ସୋମବାର ରାତି ସମୟରେ ଏକ ଅଟୋ ଯୋଗେ ଜିଲ୍ଲା ବାହାରକୁ ଚୋରାରେ ମହୁଲି ମଦ ଚାଲାଣ ହେଉଥିବା ସମ୍ପର୍କରେ କୌଣସି ସୂତ୍ରରୁ ଖୁଣ୍ଟା ଅବକାରୀ ଥାନା ଅଧିକାରୀ ମମତା ଦାସଙ୍କ ନେତୃତ୍ୱରେ ବିଭାଗୀୟ ଅନ୍ୟ କର୍ମଚାରୀଙ୍କୁ ନେଇ ପେଟ୍ରୋଲିଂ ଜାରି ରଖିଥିଲା। ଏହି ସମୟରେ ଖୁଣ୍ଟା ଥାନା ଅଧୀନ ବଡ଼ ବେଲାକୁଟି ଛକଠାରେ ଏକ ଅଟୋକୁ ଅଟକ ରଖିବା ସହ ଏହାକୁ ଯାଞ୍ଚ କରିବା ବେଳେ ସମ୍ପୃକ୍ତ ଅଟୋରେ ଦେଶୀ ମହୁଲି ମଦ ଚାଲାଣ ହେଉଥିବା ଦେଖିବାକୁ ପାଇବା ସହ ଅଟୋ ଡ୍ରାଇଭର ଉଦଳା ଥାନା ଅଧୀନ ଧନାପନା ଗ୍ରାମର ବଳରାମ ବେହେରାଙ୍କ ସମେତ ପାଟଶାଣୀପୁର ଗ୍ରାମର ଗୋବିନ୍ଦ ଟୁଡୁ, ଅମ୍ବିକା ଦେଇ ଗ୍ରାମର ରାମଚନ୍ଦ୍ର ସିଂ ଓ ସେହି ଗ୍ରାମର ଲବ ସିଂଙ୍କୁ ଅଟକ ରଖି ଯାଞ୍ଚ କରାଯାଇଥିଲା। ଯାଞ୍ଚ ସମୟରେ ସମ୍ପୃକ୍ତ ଯୁବକମାନେ 10 ଗୋଟି ଏୟାର ବ୍ୟାଗରେ ବୋତଲ ସାହାଯ୍ୟରେ ମଦ ଚାଲାଣ କରୁଥିବା ଦେଖିବାକୁ ପାଇଥିଲେ। ଏହାପରେ ଅଟୋ ଓ ମଦଗୁଡ଼ିକୁ ଘଟଣାସ୍ଥଳରୁ ଜବତ କରାଯିବା ସହ ବେଆଇନ ମଦ ଚାଲାଣରେ ସମ୍ପୃକ୍ତ ଥିବା ଉପରୋକ୍ତ ଚାରି ଅଭିଯୁକ୍ତଙ୍କୁ ଗିରଫ କରିବା ସଙ୍ଗେ ସଙ୍ଗେ ସେମାନଙ୍କୁ ମଙ୍ଗଳବାର କୋର୍ଟ ଚାଲାଣ କରାଯାଇଥିବା ଜଣାଯାଇଛି।